ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ 50 ଜଣଙ୍କୁ ପଚରାଉଚରା କରିଛି ପୋଲିସ। କିଏ କ'ଣ ପାଇଁ କେତେବେଳେ ଆସିଥିଲେ ତାହାର ତଦନ୍ତ ଚାଲିଛି। ଘଟଣାସ୍ଥଳ, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପଚରାଉଚରା କରାଯାଇଛି। ସନ୍ଦେହରେ 5ରୁ 6 ଜଣଙ୍କୁ ଆଣି ଅଧିକ ତଦନ୍ତ କରୁଛି ପୋଲିସ। 6ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛି। ଘଟଣା ଦିନ ପୀତବାସ ନିଜ କାମ ସାରି ନୂଆ ବସ୍ଷ୍ଟାଣ୍ଡରେ ଏକ ହୋଟେଲକୁ ଖାଇବା ସାମଗ୍ରୀ ଆଣିବାକୁ ଯାଇଥିଲେ। ହୋଟେଲରୁ ଖାଇବା ନେଇ ଘରକୁ ଯିବାବେଳେ 2 ଜଣ ହେଲମେଟଧାରୀ ସୁପାରି କିଲର ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ସିଡିଆର୍ ଓ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ପୋଲିସ ସହରର ଅନ୍ୟତମ ପ୍ରବେଶ ପଥ ଫାଷ୍ଟ ଗେଟ୍ ଠାରୁ ଆରମ୍ଭ କରି ବଡ଼ବଜାର ଥାନା, ବିଜୁ ପଟ୍ଟନାୟକ ପାର୍କ, ମାର୍କେଟର ମଧ୍ୟ ଭାଗରେ ଥିବା ପୀତବାସଙ୍କ ଚାମ୍ବର, ଗେଟ୍ ବଜାର, ଲୋଚାପଡ଼ା ରୋଡ ସମେତ ସହରର 60ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯାଞ୍ଚ ବେଳେ ପୋଲିସ ସନ୍ଦେହରେ କିଛି ଗାଡ଼ିକୁ ଚିହ୍ନଟ କରିଛି। ଏହାସହ ପୋଲିସ ହାତରେ ଲାଗିଛି ପୀତବାସଙ୍କ ମୋବାଇଲ କଲ୍ ଡିଟେଲ୍ସ ରିପୋର୍ଟ। ଖୁବ୍ ଶୀଘ୍ର ପୋଲିସ ଅପରାଧୀଙ୍କୁ ଧରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଇ ଯେଉଁ ଜିନିଷଟି ମେସେଜ ଦିଆଯାଉଛି, ଏଇଟା ବହୁତ ଭୁଲ ମେସେଜ। ଏଇ ଜିନିଷଟା ଦେବାଟା କୌଣସି ପକ୍ଷରେ ଉଚିତ ନୁହେଁ। ଏଇ ଜିନିଷ ଧୀରେ ଧୀରେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସୁଛି ଏବଂ ଯାହାଙ୍କ ରିଲେଟେଡ୍ ମୁଁ ଭାବୁଛି କହୁଛନ୍ତି, ସେ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ସେ, ଏବଂ ଆମକୁ ବୁଝିବା ଦରକାର ଯେ ସେଇ ଜାଗାରେ କେଉଁ କେଉଁ କେସ୍କୁ ସେ ହ୍ୟାଣ୍ଡେଲ କରୁଥିଲେ, କ'ଣ କରୁଥିଲେ। ଏଇଟା ଗୋଟେ ଇନଭେଷ୍ଟିଗେସନର ସାପେକ୍ଷ ଜିନିଷ। ଏଇଟା ମୂଳ କଥା ମୁଁ କହିବି ଏଇ ଭିତରେ ଯେ ଯେତିକି ବର୍ତ୍ତମାନର ସରକାର ଯେଉଁ ଅଛନ୍ତି, ସବୁଠୁ ବଡ଼ ଯେଉଁ ତା ଭିତରେ ଗୋଟେ ପଦକ୍ଷେପ ନିଆଯାଇଛି ଯେ ଆପଣ ଭାବନ୍ତୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ପ୍ରଥମେ ଆଙ୍ଗୁଠି ଉଠୁଛି ପୁଲିସଙ୍କ ଉପରେ। ବଟ୍ ପୁଲିସଙ୍କ ଉପରେ ଯେତେବେଳେ ଉଠୁଛି, ଆମେ ପ୍ରଥମେ ବୁଝିବା ଦରକାର ଯେ ଏତେ ବର୍ଷ ହେଲା ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଗୋଟେ କୁହାଯାଏ ପୁଲିସର, ଯେ ପପୁଲେସନ୍ ୱାଇଜ୍ କେତିକି ପୁଲିସ ରହିବା କଥା, ତାହେଲେ ଆମେ ତ ପ୍ରପର ଆମେ ସେଇ ଜିନିଷର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ମେଣ୍ଟେନ୍ କରିପାରିବା। ଗୋଟେ କ୍ରାଇମ୍ ଯେଉଁମାନେ କରୁଛନ୍ତି, ଏ ଜିନିଷ ଯେହେତୁ ଆମେ କହୁଛେ ଯେ ଜଷ୍ଟିସଟା ପ୍ରପର ମିଳିପାରୁନି, ଶୀଘ୍ର ହେଇପାରୁନି, ସେଥିପାଇଁ କ୍ରିମିନାଲକୁ ବଢ଼ିଯାଉଛି, ତା ପାଇଁ ଗୋଟେ ଇନଭେଷ୍ଟିଗେସନ ଦରକାର। ସବୁଗୁଡ଼ାକ ଇଣ୍ଟରଲିଙ୍କ ହେଇକି ରହିଛି। କିନ୍ତୁ ବର୍ତ୍ତମାନ ସେ ଦିଗରେ ସରକାର ପଦକ୍ଷେପ ବି ନେଇଛନ୍ତି, ନିଆ ବି ଯାଉଛି। ଆଗକୁ ଆହୁରି ଅନେକ କିଛି ପଦକ୍ଷେପ ନେବା ପାଇଁ ବି ବାକି ରହିଛି ଏବଂ ସେଇଟା ବହୁତ ଶୀଘ୍ର ବି ନିଆଯିବ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଏ ହେଉଛି ଗୋଟେ ମାନସିକତାର କଥା ଏବଂ ଯେଉଁ ବରିଷ୍ଠ ଆଇନଜୀବୀ ଯେଉଁ ଯେଉଁ କେସ୍କୁ ସେ ଡିଲ୍ କରୁଥିଲେ, ସେସବୁ ବିଷୟରେ ଏ ତ ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ କଥା, ମୁଁ କହିବାଟା ତ ଉଚିତ ନୁହେଁ। ପୋଲିସ ତାଙ୍କର ସେଇ ଦିଗରେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ବି ନେଉଛନ୍ତି ଆଉ ଆମ ପୋଲିସ ବି ଏତେ ଦୁର୍ବଳ ନୁହନ୍ତି ଯେ ସେମାନେ କରିପାରିବେନି କହିକି, ସେ ବିଶ୍ୱାସ ବି ଅଛି। ନିଶ୍ଚିତ ଭାବରେ ସେମାନେ କରିବେ, ବଟ୍ ଆମକୁ କିଛି ସମୟ ତ ଦରକାର।
6 ତାରିଖରେ ଯେଉଁ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯେଉଁ ପୋଷ୍ଟମର୍ଟମ୍ ହେଇଥିଲା, ପୋଷ୍ଟମର୍ଟମ୍ରୁ ଆମର ଯେଉଁ କାଲି କୋକା ଯେଉଁ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କେଉଁ ଟାଇପ୍ ବନ୍ଧୁକର ୟୁଜ୍ କରାଯାଇଛି, ସେଇଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଖୁବ୍ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କେଉଁ ସାଇଡ଼୍ରୁ ସେଇଟା ଯାଇଛି, କେଉଁ ସାଇଡ଼୍ରୁ ଯଦି ଇଞ୍ଜୁରି ଅଛି, ସେସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁ ସ୍ପଟ୍ ଭିଜିଟ୍ କରୁଥିଲେ, ତାଙ୍କର ଓପିନିଅନ୍ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ୍ ଓପିନିଅନ୍ରେ କେଉଁ ଟାଇପ୍ର ଘଟଣା ଘଟିଥିଲା, ସେ ସବୁ ଆସିଛି। ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ। CCTV ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ, କେଉଁ ସାଇଡ଼୍ରୁ ଆସିଥିଲେ, କେଉଁ ସାଇଡ଼୍ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପଲ୍ଲୀ ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି, ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ଼ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କେଉଁ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯେଉଁଟା ଅଛି ସେଇଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି ସେଇଟା ଆମେ ଡିସାଇଡ଼ କରିବୁ।
ଅନ୍ୟପଟେ ପୀତବାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ଗୁପ୍ତ ରଖାଯାଇଛି। କେଉଁ ପିସ୍ତଲରୁ ଗୁଳି କରି ହତ୍ୟା କରାଯାଇଛି ତାହାର ଯାଞ୍ଚ ପାଇଁ ଫରେନ୍ସିକ୍ ପଠାଯାଇଛି। କିନ୍ତୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିବାରୁ ଘଟଣାସ୍ଥଳରେ ହିଁ ପୀତବାସଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଏମ୍କେସିଜି ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ।
ପୋଷ୍ଟମର୍ଟମ କଣ୍ଡକ୍ଟ ହେଲା, ତା ରିପୋର୍ଟଟା କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଲରେଡି ଆମେ ସବମିଟ କରିଦେଇଛୁ, ରିପୋର୍ଟ ଯାଇଛି। ଆଉ ତା ଫାଇଣ୍ଡିଙ୍ଗସ୍ ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି, ଯେହେତୁ ସେଟା ବହୁତ କନଫିଡେନ୍ସିଆଲ। ସୋ କନଫିଡେନ୍ସିଆଲିଟିଟା ଏଟା ପାର୍ଟ ଅଫ ପ୍ରୋସିକ୍ୟୁସନ, ଆମେ ଏଟା କହିପାରିବାନି। ରିପୋର୍ଟ କିନ୍ତୁ already prepared and submit. Haemorrhage, ପ୍ରଚୁର ରକ୍ତସ୍ରାବ, severe internal bleeding causing shock. ଆମେ ଏକ୍ସଟର୍ନାଲ ମାନେ ପଠେଇ ଦେଇଛୁ, ରିସିଭ କରିଦେଇଛନ୍ତି ପୋଲିସ, ଆକମ୍ପାନିଂ ପୋଲିସ ଏସ୍କର୍ଟ ସେମାନେ ରିସିଭ କରିଦେଇଛନ୍ତି। ଆଉ ସେ ମେଟାଲିକ ପ୍ରୋଜେକ୍ଟାଇଲଟା ସେଇଟା ଯେହେତୁ ହାଇ ଭେଲୋସିଟି, ସେଟା ମାନେ ସିଭିୟର ଇଣ୍ଟରନାଲ ଡ୍ୟାମେଜ କରିଛି, ମ୍ୟାସିଭ ଡିଷ୍ଟ୍ରକ୍ସନ ଅଫ ଟିସ୍ୟୁଜ କରିଛି। ଆଉ ସେଥିପାଇଁ ହେମୋରେଜ ମାନେ ଆର୍ଟରିଜ, ଗ୍ରେଟ୍ ଆର୍ଟରିଜ ତାକୁ ବି ଡ୍ୟାମେଜ କରିଛି। ସେଥିପାଇଁ ପ୍ରଚୁର ରକ୍ତସ୍ରାବର କାରଣ ହଉଛି ସେଇଟା। କିନ୍ତୁ ସେଟା ତାର ଯୋଉ ଫାୟାରଆର୍ମଟା କୋଉ ଗନ୍ କି ରିଭଲଭର କି ପିଷ୍ଟଲ ହ୍ୱାଟଏଭର, ସେଇଟା complete description and complete analysis ଦେଇପାରିବେ ଏକ୍ସଟର୍ନାଲ ବ୍ୟାଲିଷ୍ଟିକ ଏକ୍ସପର୍ଟ, ଯୋଉଟା କି ଆମେ ଏସଏଫଏସଏଲ ଅର ଆରଏଫଏସଏଲ ସେମାନେ ସେଇଠି ପଠେଇକି ସେମାନେ ତାର ଫାଇନାଲି। ତାର ଗୋଟେ ଏଣ୍ଟ୍ରି ପଏଣ୍ଟ ଥିଲା, ଏକ୍ସିଟ ୱୁଣ୍ଡ ନଥିଲା। ଏଣ୍ଟ୍ରି ପଏଣ୍ଟରେ ସେଟା ଯାଇକି ଲଜ୍ ହେଇଛି ଯୋଉ ଲମ୍ବର ଭର୍ଟିବ୍ରା, ମାନେ ଅପର ବ୍ୟାକ୍, ମାନେ ଉପର ପୋର୍ସନ ଅଫ the back region ର ସେ ଲମ୍ବର ଭର୍ଟିବ୍ରେ ପାଖରେ ଆଡଜାସେଣ୍ଟ, ମାନେ ତା ପାଖରେ ଲଜ୍ ହେଇକି ଥିଲା, ଯୋଉଟା କି ଏକ୍ସରେ ଏକ୍ସାମିନେସନରେ ଆମେ ସେଇଟାକୁ ବାହାର କଲୁ। ତାପରେ ତାର ଆମେ ମାନେ ଖୋଜିଲୁ ଖୋଜିଲୁ, ଫାଇନାଲି ସେ ଯୋଉ ସ୍ମଲ ଇଣ୍ଟେଷ୍ଟାଇନ ର ଲୁପ୍ ର ପଛପଟେ ସେଟା ଲଜ୍ ହେଇକି ଥିଲା। ପ୍ରୋସେସ ଅଫ ଅଟୋପ୍ସିରେ ସେଟା ଡିସଲଜ୍ ହେଇଯାଇଛି, ତ ସେଟା ସେଇଠି ଥିଲା।
ସିଧା ଗୁଳି ହେଇନି, ବେଣ୍ଡ କରି କରାହେଇଛି ନା କଣ୍ଟିନ୍ୟୁ?
ହଁ, ସେମିତି ତ କହିହବନି, ମାନେ ତାଙ୍କର କେତେବେଳେ ଗୁଳି ଫୁଟା ହେଲା, କୋଉ ୱେରେ ଫୁଟା ହେଲା ନାଇଁ, କିନ୍ତୁ କ୍ଲୋଜ ରେଞ୍ଜରେ ସେଟା ଏତିକି କହିହବ ଯେ କ୍ଲୋଜ ରେଞ୍ଜ ଫାୟାରିଂ ଟା ହେଇଛି, କ୍ଲୋଜ ରେଞ୍ଜ ଫାୟାରିଂ।
ବ୍ରହ୍ମପୁରର ହାଇ ପ୍ରୋଫାଇଲ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ଆଜକୁ 5 ଦିନ ବିତି ସାରିଛି, କିନ୍ତୁ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ଏଯାବତ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏବଂ ଆଜି କଥା ଯଦି ଆମେ କହିପାରିବା, ଜଣେ CISF ଯବାନଙ୍କ ସମେତ 5 ଜଣଙ୍କୁ ଅଟକ ରଖିକି ପଚରାଉଚରା କରିଛି। ତ ପୀତବାସ ପଣ୍ଡାଙ୍କର କେଉଁଥିରେ ତାଙ୍କୁ ଲିଙ୍କ ରଖାଯାଇକି ହତ୍ୟା କରାଯାଇଛି, ସେ ନେଇକି ପୋଲିସ ତଦନ୍ତ କରୁଛି। ଏଥିପାଇଁ 6 ଗୋଟି ଟିମ୍ ଗଠନ କରିଛି। ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା ନା ପେଶାଗତ ଶତ୍ରୁତା, ଏ ନେଇକି ପୋଲିସ କେବେ ଏହାର ଖୋଳତାଡ଼ କରିକି ପର୍ଦ୍ଦାଫାଶ କରିବ, ତାକୁ ନେଇକି ସବୁଠି ସମସ୍ତେ ଅପେକ୍ଷା ମଧ୍ୟ କରି ରହିଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।